ବିଲେଇ କପାଳକୁ ଶିକା, ବିଜେଡି ପିଟୁଛି ଛକା। ଗୋଟେ ପରେ ଗୋଟେ ଆତ୍ମହତ୍ୟା ନେଇ ବିଜେପି ବନିଛି ବୋକା। ଜମା ମାଇଣ୍ଡ କରିବେନି ମ। ଇଏ ତାକୁ କହିବ, ସିଏ ଆକୁ କହିବ, ଇଏ ପୁଣି ଆଉ କାହାକୁ କହିବ। ଆଇନ ଶୃଙ୍ଖଳା ପଛେ ଯାଉ ଚୁଲିକୁ, ବାବୁମାନଙ୍କର ରାଜନୀତି କରିବାକୁ ପ୍ରସଙ୍ଗଟିଏ ମିଳିଛି, ଆଉ ଅସୁବିଧା କେଉଁଠି? ମହିଳା ନିର୍ଯାତନା ମାମଲା ରାଜ୍ୟ ଉଠୁଛି ପଡୁଛି, ହେଲେ ବିଲେଇ କପାଳକୁ ଶିକା ବି ଛିଡ଼ିଛି। ଆମେ ଏଇ ଆମ ରାଜନେତାମାନଙ୍କ କଥା କହୁଛୁ ମ। ଅନେକ ଦିନ ହେଲାଣି ପୁରୁଣା ପ୍ରସଙ୍ଗକୁ ନେଇ ଠେଲା ପେଲା ଯୁକ୍ତି ତର୍କ ଚାଲିଥିଲା ତ ଏବେ ବାବୁମାନେ ନୂଆ ପ୍ରସଙ୍ଗଟିଏ ପାଇଛନ୍ତି ତ ଖାଲି ଡେଉଁଛନ୍ତି। ଆଉ ଆଜ୍ଞା, ଆପଣ ନିଜେ କହୁନାହାନ୍ତି, ଯେଉଁ ବଳଙ୍ଗା ବଳଙ୍ଗା ହୋଇ ଆମର ନେତାମାନେ ପାଣି ଟୋପେ ପାଟିରେ ଦେଉନଥିଲେ, ଶେଷରେ 14 ଦିନର ସଂଘର୍ଷ ପରେ ପୀଡ଼ିତା ଜଣକ ତ ଚାଲିଗଲେ। ଆଉ ମୃତକଙ୍କ ବାପା ସର୍ବସମ୍ମୁଖରେ ଆସି କହିଦେଲେ ଝିଅଟି ମାନସିକ ନିର୍ଯାତନା ପାଇଁ ଆତ୍ମହତ୍ୟା କରିଦେଲା।
ମୁଁ ଏତିକି କହିବାକୁ ଚାହୁଁଛି, ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ, ମୁଁ ଏତିକି କହିବାକୁ ଚାହୁଁଛି।
ହେଇଟି ବନ୍ଧୁ, ଏଠି କଥାଟା କିଛି ବୁଝି ହେଲାନି। ଯେଉଁ ପରିବାର 14 ଦିନ ପୂର୍ବରୁ କହୁଥିଲେ ଝିଅ ବହି ଫେରାଇବାକୁ ଯାଇ ତାକୁ 3 ଜଣ ଦୁର୍ବୃତ୍ତ ଜାଳିଦେଲେ ବୋଲି, ଏକଥା ପୋଲିସ ଆଗରେ ବୟାନ ବି ଦେଇଥିଲେ, ଝିଅ ଚାଲିଗଲା ପରେ ଆଜି ହଠାତ୍ କେମିତି ସେ ଆସି କହୁଛନ୍ତି ମୋ ଝିଅ ନିଜେ ଆତ୍ମହତ୍ୟା କରିଛି? ଝିଅର ମା ମଧ୍ୟ ଆମ ପ୍ରତିନିଧି ଆଗରେ ସାକ୍ଷାତକାର ଦେଇ ଏକଥା ସ୍ପଷ୍ଟ କରିଥିଲେ।
ସେ ପିଲାଟା ଆସିଲେ ଜବାନବନ୍ଦୀ ତାକୁ ମାନେ ସାଥୀ ବାଲି ଲିସେ ତି କୋନ ବୋଲାକେ ଲିସେ।
ବହି ଦବାକୁ ତା ପୂର୍ବରୁ କିଛି ଘରକୁ ଫୋନ ଆସିଥିଲା କି? ତାଙ୍କ ବାପାଙ୍କ ଫୋନକୁ ଫୋନ କିଛି ଆସିଥିଲା କି?
ନା ନା, କିଛି ନା,
ତାହେଲେ ଏଠି ଯୋଉ ଗଲେ ତା ପୂର୍ବରୁ କଣ କରିଥିଲେ?
कुछ ऐसे नहीं, फोन ऐसे नहीं हमको।
କଣ ହେଇଥିଲା? କଣ ଖାଇକି କଣ ଯାଇଥିଲେ ଘରୁ?
बिस्कुट खाई से।
ବିସ୍କୁଟ ଖାଇଛନ୍ତି?
हाँ।
କିଛି କହିନାହାନ୍ତି ଆପଣଙ୍କୁ କଣ ପାଇଁ ଯାଇଥିଲେ?
ना, से घरे थिला।
କିଛି କହିନଥିଲେ?
बुक लेके गए?
नहीं, कुछ लिखी से नहीं बच्चा,
कुछ लिख नहीं।
ଆଉ ତାହେଲେ ସମସ୍ତେ କହୁଛନ୍ତି ବହି ଦବାକୁ ଯାଇଥିଲେ, ଇଏ କରିବାକୁ ଯାଇଥିଲେ।
सब लोग बोल रहे हैं कि
कुछ ही नहीं, कुछ भी दिसे नहीं। उसके भीतर कौन इसके भीतर ऐसा छानबीन कर से हमको बाहर का कुत्ता दरकार है।
क्या दाबी है आप?
आपका दाबी है मुझे कौन हिंदू है कि मुस्लिम है उसको हम छानबीन करने तक नहीं।
देखिए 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 आप।
जो हमारी बेटी जली से हैगी माने तो हमको यही दाबी है कौन इसके भीतर लगे तो मेरा आत्मा शांति होगा पूरा।
ଏବେ ଦେଖିବାକୁ ବାକି ରହିଲା, ସବୁ ସତ ସାମ୍ନାକୁ ଆସିବା ପରେ ବାରମ୍ବାର ବୟାନ ବଦଳାଉଥିବା ପରିବାର ଉପରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି ନା କାହାଣୀ ପଛରେ କେତେ ସତ କେତେ ମିଛ ଅଛି ସବୁ ଧରାପଡୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।